ନା କେଉଁ ସଂଖ୍ୟାଟି 3, 4, 5 ଓ 6 ଦ୍ୱାରା ବିଭାଜ୍ୟ? ପିଲେ ମନେ ରଖ, ଏଇଭଳି ଯେକୌଣସି ପ୍ରଶ୍ନ ଆସିବ ଯେ କେଉଁ ସଂଖ୍ୟାଟି 11, 12, 13, 14, 15 ଦ୍ୱାରା ବିଭାଜ୍ୟ, ଏଇଭଳି ଯେତେ ପ୍ରଶ୍ନ ଆସିବ। ଏଠି ଆମକୁ ପ୍ରଶ୍ନ କଣ ଦେଇଛି ନା କେଉଁ ସଂଖ୍ୟାଟି କଣ ଦେଲା? କେଉଁ ସଂଖ୍ୟାଟି 3, 4, 5 ଓ 6 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଭଳି ଯଦି ଯାହା ବି ପ୍ରଶ୍ନ ଆସିବ କଣ କରିବା ନା ଏଇ 3, 4, 5 ଓ 6 ର ଫାଷ୍ଟ ଲସାଗୁ ବାହାର କରିବା। ତାହେଲେ 3, 4, 5, 6 ର ଲସାଗୁ ନେଇଯିବା। 3 ନେଲେ 3 କେ 3, 4 ଯାଉଛି କି 3 ଅପଣିକାରେ? ନାହିଁ। ତାହେଲେ ତାକୁ ତଳକୁ ଓହ୍ଲେଇ ଦେବା। 5 ଯାଉନି, 5 ମାନେ ତଳକୁ ଓହ୍ଲେଇବା। 6 ଯାଉଛି ନା ନାହିଁ? କେତେ? 3 ଦୁଗୁଣେ 6। ଦେଖ, ତାପରେ 2ରେ ନେବା, 1 ଓହ୍ଲେଇବା, 2 ଦୁଗୁଣେ 4, 5 ଯାଉନାହିଁ ମାନେ 5 ଓହ୍ଲେଇବ, 2 କେ ଆଉ ଯାଉଛି କି? ତାହେଲେ 3, 4, 5, 6 ର ଲସାଗୁ କେତେ ହେଲା? ଲସାଗୁ। ଦେଖ, ଲସାଗୁ 1 ତକ ଲେଖିବାନି, କାରଣ 1କୁ ଯେକୌଣସି ସଂଖ୍ୟା ଗୁଣ ସେ ସେଇ ସଂଖ୍ୟା ହେଇଯିବ, କିଛି ପରିବର୍ତ୍ତନ ହବନି ମୂଲ୍ୟ। ତାହେଲେ ଏଠି ରହିଲା କି 3 ଗୁଣନ 2, 3 ଗୁଣନ 2 ଗୁଣନ କିଏ 1 ଲେଖିବା ଯାଏ ନ ଲେଖିବା ସେ ଗୁଣନରେ 2 ଗୁଣନ 5 ଇକ୍ୱାଲ। ଦେଖ, 3 ଦୁଗୁଣେ 6, ଦୁଗୁଣେ 12, 12 ପଞ୍ଚା 60। ତାହେଲେ ଲସାଗୁ କେତେ ହେଲା? ତାହେଲେ ଅତଏବ 3, 4, 5 ଦ୍ୱାରା କହିଛି କେଉଁ ସଂଖ୍ୟାଟି ବିଭାଜ୍ୟ, ତାହେଲେ ଅତଏବ 60 3, 4, 5 ଓ 6 ଦ୍ୱାରା ବିଭାଜ୍ୟ ହେବ। ଦେଖ ହଉଛି ନା ନାଇଁ? 20 ତିରିକି 60, 15 ଚଉକୁ 60, 12 ପଞ୍ଚା 60, 10 ଚଉକ, ତାହେଲେ 60 3, 4, 5, 6 ଦ୍ୱାରା ବିଭାଜ୍ୟ ହେଲା ନା ହେଲାନି? ବୁଝିହେଲା? ତେଣୁ ଏଇଭଳି ଯାହା ବି ପ୍ରଶ୍ନ ଆସେ ଆମେ କଣ କରିବା? ଲସାଗୁ ନେଇକି ନିର୍ଣ୍ଣୟ କରିବା। ଦେଖ ଏବେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ କଣ ଦେଲା ନା 150 ଶତକଡ଼ା କାହା ସହିତ ସମାନ? ଦେଲା କଣ ନା 150 ଶତକଡ଼ା ଇକ୍ୱାଲ ଟୁ କେତେ ବା କାହା ସହିତ ସମାନ? ପିଲା, ଏଠି ତ କାହା ସହିତ ସମାନ ଦେଇନି, ଅପସନ ଆମକୁ ଚାରିଟା ବହିରେ ଦେଇଛି। ତାହେଲେ କାହା ସହିତ ସମାନ ସେ ଅପସନରୁ ଆମେ ଗୋଟେ ବାହାର କରିବା। କେମିତି ବାହାର କରିବା? ମୁଁ କହିଥିଲି ଶତକଡ଼ା ମାନେ କେତେ କହିଥିଲି? ତାହେଲେ ଶତକଡ଼ା ମାନେ କଣ? ଶତକଡ଼ା ଇକ୍ୱାଲ କେତେ? 100। ଶତକଡ଼ା ଯେହେତୁ 100, ତାହେଲେ 150 ଶତକଡ଼ା। ତାମାନେ କଣ କରିବା? ଯେକୌଣସି ସଂଖ୍ୟାର ଶତକଡ଼ା ପଚାରିଲେ ତାକୁ କେତେରେ ହରିବା କହିଥିଲି? 100ରେ ହରିବା। ତାହେଲେ 150 ଶତକଡ଼ା ମାନେ 150 ହରଣ 100। ଏରା ଡାହାଣ ପଟୁ ଗୋଟେ ଶୂନ, ଏରା ଡାହାଣ ପାର୍ଶ୍ୱରୁ ଗୋଟିଏ ଶୂନ କାଟିବା। କାଟିଲା ଆଉ ରହିଲା କେତେ? 15/10। ଦେଖ, 15/10କୁ ଆମକୁ ବର୍ତ୍ତମାନ ସଂଖ୍ୟା ଗୁଡ଼ିକ ଅପସନ କଣ ଦେଇଛି? ଦଶମିକରେ ଦେଇଛି। ଦଶମିକରେ ଦେଇଛି ଯେହେତୁ ଆମେ ଆଗେ ଉପର ସଂଖ୍ୟାଟାକୁ ଲେଖିବା। ଦେଖ ପିଲେ, ମୁଁ ଉପର ସଂଖ୍ୟା କେତେ ଲେଖା ଅଛି? 15 ଲେଖିଲି। ହରରେ 1ରେ କେତେଟା ଶୂନ ଅଛି? ତାମାନେ ଏଇ ସଂଖ୍ୟାର ଡାହାଣ ପାର୍ଶ୍ୱରୁ ବାମ ଘରୁ ଗୋଟିଏ ଘର ଆସିବା। ଏଇଠି ରହିଲେ ଗୋଟେ ଥର ଆଇଲେ କେତେ ହେଲା? 1.5। ବୁଝିହେଲା ପିଲେ? ମନେ ରଖ, ଏଠି 10 ନଥାଇକି ଯଦି ମନେକର 20 ଥାନ୍ତା, 25 ଥାନ୍ତା, ଯଦି 1ରେ ଶୂନ ଲାଗିକି ହରରେ ଥିବ ତାହେଲେ ଆମେ କଣ କରିବା? ଯେତିକିଟା 1ରେ ଶୂନ ଲାଗିଥିବ ଉପର ସଂଖ୍ୟାର ଦକ୍ଷିଣ ପାର୍ଶ୍ୱରୁ ବାମ ଆଡକୁ ସେତିକି ଥର ଆସିବା। ଯଦି 1 ନଥାଇ ଅନ୍ୟ କୌଣସି ସଂଖ୍ୟା ଥିବ ତାହେଲେ ଆମେ ତାକୁ ଭାଗ କ୍ରିୟା ଦ୍ୱାରା ଦଶମିକରେ ପରିଣତ କରିବା। ଏବେ ଆସ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ। ତାହେଲେ ପରବର୍ତ୍ତୀ ପ୍ରଶ୍ନ କଣ ଦେଲା ନା 0, 3, 6, 7, 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ପ୍ରଥମେ ଆମେ କଣ କରିବା ନା 0, 3, 6, 7 ଓ 9କୁ ନେଇ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାର କରିବା। ଦେଖ, ସେ କଣ କହିଛି? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ। ବ୍ୟବଧାନ ମାନେ କଣ କରିବା? ଫେଡ଼ାଣ। ତେବେ 0, 3, 6, 7, 9କୁ ନେଇ ଫାଷ୍ଟ ବୃହତ୍ତମ ଲେଖିବା, ତାପରେ ତାର କ୍ଷୁଦ୍ରତମ ବାହାର କରିବା। ତାହେଲେ 0, 3, 6, 7, 9କୁ ନେଇ ବୃହତ୍ତମ ମାନେ ଏଠି କେତେଟା ଅଙ୍କ ଦେଇଛି? 5ଟା ଅଙ୍କ ଦେଇଛି। କେତେ ଅଙ୍କ କହିଛି? 5 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ତାହେଲେ 5ଟି ଅଙ୍କ ଦେଇକି 5 ଅଙ୍କ ଯେହେତୁ କହିଛି, ଆମେ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ ଆମେ ଦେଇଥିବା ଅଙ୍କ ଗୁଡ଼ିକୁ ବଡ ଆଡୁ ସଜେଇକି ଲେଖିଦେଲେ ଆମର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିଯିବ। ତାହେଲେ ସବୁଠୁ ବଡ କିଏ? 9, ତାପରେ 6, 3 0। ଏବେ ଆମକୁ ମିଳିଗଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 97,630। ଏବେ ଆମେ କଣ କରିବା ନା ଏଇ 0 3 6 7 9 କୁ ନେଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ର ମାନେ କଣ ନା ସବୁଠୁ ସାନ। ତାହେଲେ କ୍ଷୁଦ୍ର ମାନେ ସାନ। ତାହେଲେ ଏ ଭିତରେ ସବୁଠୁ ସାନ କିଏ? ନା ସାନ ହେଲା 0। ହେଲେ 0 କୌଣସି ସଂଖ୍ୟାର ବାମ ପାର୍ଶ୍ୱ ରହିବ ନାହିଁ। ତେବେ ଏଠି କଣ କରିବା ନା ଯେହେତୁ 0 କୌଣସି ସଂଖ୍ୟାର ବାମ ପାର୍ଶ୍ୱରେ ରହିବ ନାହିଁ, ତେବେ ଆମକୁ ଏଠି କଣ କରିବାକୁ ପଡିବ ନା 0 ପରବର୍ତ୍ତୀ ସାନ ସଂଖ୍ୟାଟାକୁ 0 ପୂର୍ବରୁ ଲେଖିବା। 0ର ପରବର୍ତ୍ତୀ ସାନ ସଂଖ୍ୟା ଭିତରେ କିଏ? 3। ତାହେଲେ 3ଟାକୁ 0ର ପୂର୍ବରୁ ଲେଖିବା, 3 0। ତାପରେ 3 ପରେ କିଏ? 3 ପରେ କିଏ? ଏଟା ଡାହାଣ ପାର୍ଶ୍ୱରେ ଲେଖି ଲେଖି ଯିବା, 6 7 9। ଏବେ ମିଳିଗଲା କେତେ ନା 30,679। ସେ କହିଛି କଣ ନା ବୃହତ୍ତମ ଓ କ୍ଷୁଦ୍ରତମ ମଧ୍ୟରେ ବ୍ୟବଧାନ। ବ୍ୟବଧାନ ମାନେ କଣ? ଫେଡ଼ାଣ। ତାହେଲେ ବୃହତ୍ତମ 97,630 ଫେଡ଼ାଣ କ୍ଷୁଦ୍ରତମ 30,679। ଫେଡ଼ି ଦିଅ, 0 ନ ଯିବ କି? ଉପରେ ସାନ ତଳେ ବଡ ସଂଖ୍ୟା ଥିଲେ ବିୟୋଗ କରିହେବ ନାହିଁ। ତେବେ ତାର ପୂର୍ବ ପଡୋଶୀ ଅଙ୍କ ତା ଦଶକ ଅଙ୍କରୁ କଣ କରିବା? ଗୋଟିଏ ଏକ ଧାର ଆଣିବା। 0ର ପୂର୍ବ ଅଙ୍କ ହେଲା 3, 3ରୁ ଏକ ଧାର ହେଲେ କେତେ ହେଲା? 10। 10ରୁ 9 ଗଲେ 1। ଏଠୁ 1 ଯାଇଛି ମାନେ ଏଠି କେତେ ଥିଲା? 2। 2ରୁ 7 ବିୟୋଗ କରିହେବ କି? ତେବେ 2ର ପୂର୍ବ ପଡୋଶୀ ଅଙ୍କ 6, 6ରୁ 1 ଧାର ହେଲେ ଏଠି ହେଲା କେତେ? 12। ଏଠି ଆଉ ରହିବ କେତେ? 5। ଏଟା କଟିଯିବ ନା ନାଇଁ? 1 ପଳେଇଛି। ତାହେଲେ 12ରୁ 7 ଗଲେ 5। 5ରୁ 6କୁ ବିୟୋଗ କରିହେବ କି? ତେବେ 5ର ପୂର୍ବ ପଡୋଶୀ କିଏ? 7। 7ରୁ ଏଠିକି 1 ଆଇଲା, ଏଠି ଆଉ ରହିଲା କିଏ? 6। 15ରୁ 6 ଗଲେ 9। ଏ 6ରୁ 0 ଗଲେ 6। 6ରୁ 0 ଗଲେ କେତେ ହବ? 6 ହବ। କାହିଁକି ନା ଉପରେ ବଡ, ବଡରୁ ସାନ ବିୟୋଗ କରିହବ। 9ରୁ 3 ଗଲେ 6। ତେବେ 5 ଅଂଶ ବୃହତ୍ତମରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ ଉତ୍ତର ଆମକୁ କେତେ ମିଳିଲା ନା 66,951। ମନେ ରହିଲା? ତେବେ ଏଇଭଳି ଯାହା ବି ପ୍ରଶ୍ନ ଆସିବ, ମନେକର ଏଠି 5ଟି ନ ଦେଇ 3ଟି ଦେଇଥାନ୍ତା, ତାହେଲେ ଆମେ କଣ କରିଥାନ୍ତେ ନା ଯେତେଟା ଏକ୍ସଟ୍ରା ଅଙ୍କ ଲାଗିବ, ବୃହତ୍ତମ ପାଇଁ ଯେତେଟା ଏକ୍ସଟ୍ରା, ବଡ ଅଙ୍କଟିକୁ ସେତିକି ଥର ଲେଖିବା, କ୍ଷୁଦ୍ରତମ ପାଇଁ କ୍ଷୁଦ୍ରତମ ଅଙ୍କଟିକୁ ଏକ୍ସଟ୍ରା ଯେତିକି ଥର ଆବଶ୍ୟକ ସେତିକି ଥର ଲେଖିକି ଆମେ କଣ କରିବା, ଏ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବା। ବୁଝିଗଲା?